ଛୋଟରୁ ବଡ଼ ସମସ୍ତେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେଟା ଖାଲି ମୁହଁରେ ହେଉ ଅଥବା ରୁଟି, ଭାତ, ପରଟା ସହିତ ହେଉ। ତ ଆପଣମାନେ ଯେଉଁ ରେସିପିଟା ଆଜି ଦେଖିବା ପାଇଁ ଯାଉଛନ୍ତି, ସେଇଟା ବନେଇବା ବହୁତ ସହଜ। ଆଉ ଏଇ ଖଟା ରେସିପିଟା ଆପଣମାନେ ବନେଇକି ବହୁତ ସମୟ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରି ବି ରଖିପାରିବେ। ୟାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ଏଇ ଖଟା ରେସିପିଟା ବନେଇବା ପାଇଁ ମୁଁ ଏଠି ଅଧା କିଲୋ ନେଇଛି। ଦେଖନ୍ତୁ ସାଲମା, ଆପଣଙ୍କ ପାଖରେ ଯଦି ବଡ଼ ସାଇଜ୍ର ସାଲମା ଥିବ, ତାହେଲେ ତାକୁ ବି ଆପଣ ନେଇପାରିବେ। ସବୁ ସାଲମା ଗୁଡ଼ାକୁ ଏମିତିକା କାଟିକି ତା ମଝିରେ ଯେଉଁ ମଞ୍ଜିଟା ଅଛି, ସେ ମଞ୍ଜିଟା ବାହାର କରିନେବେ। ଆପଣଙ୍କର ସାଲମା ଯଦି ବହୁତ ନରମ ହେଇଥାଏ, ତା ମଞ୍ଜି ଯଦି ନରମ ଥାଏ, ତାହେଲେ ତାକୁ ଆପଣ ଏମିତି ମଞ୍ଜି ନ ବାହାର କରି ପ୍ଲେନ୍ କାଟି ବି ପାରିବେ। ତ ତାପରେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଇ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଧା ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ରକୁ ଛିଣ୍ଡିକି ଦେଇଦେଇଛି। ଏଇସବୁ ମସଲା ଟିକେ ଭାଜି ନେବା ଆମେ। ଏବେ ଦେଖନ୍ତୁ, ଆମର ମସଲା ଭାଜି ହେଇଯାଇଛି। ଆଉ ଯେଉଁ କାଟି ରଖିଛେ ସାଲମାକୁ, ତାକୁ ଦେଇଦେବା। ଆଉ ଦେଲା ପରେ ସାଲମାକୁ ଟିକେ ଏଇ ମସଲା ସହିତ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଭାଜିଲା ପରେ ତା ଉପରର ଚୋପାଟା ଦେଖନ୍ତୁ, ହାଲକା ହାଲକା ହଳଦିଆ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ଲୋରେ ରଖିବେ, ନହେଲେ ସାଲମା ପୋଡ଼ିଯିବ। ଏବେ ଆମେ ଅଧା ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇ ଲୁଣ ହଳଦୀ ସହିତ ସାଲମାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏଇ ସାଲମାକୁ ଲୁଣ ହଳଦୀ ସହିତ ଗୋଳେଇ ସାରିଲା ପରେ ଗୁଡ଼ ଚିନି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମୁଢା ଗୁଡ଼ ଚିନିକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ପାଣିଆ ଗୁଡ଼ ଅଥବା ଗୁଡ଼ର ପାଉଡ଼ର ଥିବ, ତାହେଲେ ସେଟାକୁ ଆପଣ ଦେଇପାରିବେ। ଗୁଡ଼ ଦେଲା ପରେ ଏଠି ସାଲମା ସହିତ ଗୁଡ଼କୁ ଟିକେ ଭଲ ଭାବରେ ଏମିତି କଷିବା। ଆପଣ ୟାର ଫ୍ଲେଭର୍ ଟିକେ ଚେଞ୍ଜ କରିବା ପାଇଁ 2-3ଟା ଗୁଜୁରାତିକୁ ଗୁଣ୍ଡ କରିକି ବି ଦେଇପାରିବେ। ଏବେ ଆସ୍ତେ ଆସ୍ତେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଚାଲିଛି ଆଉ ତା ଭିତରୁ ପାଣି ବି ସୁନ୍ଦର ବାହାରିଛି। ଏବେ ଆମେ ୟାକୁ ଏମିତି ଗୋଳେଇ ନେବା। ଆପଣଙ୍କ ଗୁଡ଼ ଯଦି ବେଶୀ ମୁଣ୍ଡା ହେଇଥାଏ, ତାହେଲେ ଆପଣ ଏଠି 2-3 ଚାମଚ ପାଣି ବି ଆଡ଼୍ କରିପାରିବେ। ଏଇ ସାଲମାର ଆଚାରକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ଯଦି ଆପଣମାନେ ସାଲମାକୁ ଆଗରୁ କାଟି ରଖିଥିବେ, ତାହେଲେ ୟାକୁ ବନେଇବା ପାଇଁ ମାତ୍ର 5ରୁ 7 ମିନିଟ୍ ଟାଇମ୍ ଲାଗିବ। ତ ଏବେ ଆମେ ରାଗ ଆଉ କଲର୍ ପାଇଁ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। ଏଇ ଆଚାରର ଫ୍ଲେଭର୍ ଆଉ ଟେଷ୍ଟକୁ ଦ୍ୱିଗୁଣା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଖନ୍ତୁ ପାଉଡ଼ର ଗୋଟେ ଆଡ଼୍ କରିଛି, ସେଥିରେ ମୁଁ ଜିରା, ମେଥି, ପାନମଧୁରୀ ଆଉ ଧଣିଆ, ଗୋଲମରିଚକୁ ଭାଜିକି ତା ଗୁଣ୍ଡ କରିକି। ତ ୟାର ଟେଷ୍ଟ ଏତେ ସୁନ୍ଦର ଆସିବ, ଆପଣମାନେ ବି ଯେକୌଣସି ଆଚାର ବନେଇବେ, ସେଥିରେ ଏଇ ପାଉଡ଼ରଟା ନିଶ୍ଚୟ ଆଡ଼୍ କରିବେ। ଦେଖିବେ, ଟେଷ୍ଟ ସହିତ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଏବେ ଆମର ସାଲମାର ଆଚାର ରେଡ଼ି ହେଇଯାଇଛି। ଆପଣ ୟାକୁ ଥଣ୍ଡା କରିକି ଗୋଟେ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବେ। 3ରୁ 4 ମାସ ପର୍ଯ୍ୟନ୍ତ ଇଏ କିଛି ବି ଖରାପ ହେବନି। ଆପଣ ଏମିତି ବାହାରେ ତାକୁ ରଖିକି ଖାଇପାରିବେ। ଆଉ ୟାକୁ ଆପଣ ରୁଟି ସହିତ, ପରଟା ସହିତ ଅଥବା ଭାତ ସହିତ ଖାଇବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏମିତି ନର୍ମାଲି ଖାଲି ପାଟିରେ ବି ଖାଇବେ, ସେଥିରେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।